ଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରୋଜ ଭ୍ୟାଲି ଚିଟଫଣ୍ଡ ଠକେଇ, ଟିଏମସି ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ ଗିରଫ। ଦଳୀୟ କର୍ମୀଙ୍କ ଜୋରଦାର ପ୍ରତିବାଦ। ଏପଟେ ତାପସକୁ ପୁଣି 3 ଦିନ ରିମାଣ୍ଡରେ ନେଲା ସିବିଆଇ। ଇଞ୍ଜିନିୟରିଂ ଆଡମିସନ ପାଇଁ ନୂଆ ନିୟମ, ତୃତୀୟ ପର୍ଯ୍ୟାୟ କାଉନସିଲିଂ ପରେ ହିଁ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। କଲେଜ ବଦଳରେ ଓଜେଇ ନିକଟରେ ଜମା ହେବ ଫି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜ୍ଞାପନ ଲଢ଼େଇରେ ମୋଦି ନବୀନ। ଆଚରଣ ବିଧି ଉଲ୍ଲଂଘନ ନେଇ ପୁଣି ପରସ୍ପର ବିରୋଧରେ ଅଭିଯୋଗ କଲେ ବିଜେପି ଓ ବିଜେଡି। ମହାନଦୀରେ ଯୋଡ଼ି ହେଲା ନଦୀ ସଂଯୋଗୀକରଣ ବିବାଦ। ବ୍ରହ୍ମପୁତ୍ର ସହ ଲିଙ୍କ ଯୋଜନାକୁ ନେଇ ଅଡୁଆ, ରାଜ୍ୟକୁ ଅବଗତ କରାଯାଇ ନଥିବାରୁ ଦ୍ୱନ୍ଦ୍ୱ, ବିଜେଡି ବିଜେପି ମୁହାଁମୁହିଁ। କୃଷକ ଅଧିକାର ଦିବସରେ ଗର୍ଜିଲେ ଚାଷୀ ଓ ନେତା। 23 ଦିନ ପରେ ଅନଶନ ଭାଙ୍ଗିଲେ ନବନିର୍ମାଣ କୃଷକ ସଂଗଠନ ନେତା ଅକ୍ଷୟ, କହିଲେ ବାହାରିବ କୃଷକ ଯାତ୍ରା। ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ ପରେ ଓସିଏର ଭବିଷ୍ୟତ ନେଇ ଚର୍ଚ୍ଚା। ପଦ ହରାଇବେ ସଭାପତି ଓ ସମ୍ପାଦକ, କିଏ ହେବ ନୂଆ ମଙ୍ଗୁଆଳ ତାକୁ ନେଇ କଳ୍ପନା ଜଳ୍ପନା। ଏବଂ ଭାଇରାଲ ଭିଡିଓ ପ୍ରସଙ୍ଗରେ ମେୟରଙ୍କ ମାନହାନି ମକଦ୍ଦମା ନେଇ ଶୁଣାଣି, ସମୟ ମାଗିଲେ ଚାରି ପକ୍ଷ। ସେପଟେ ମେୟରକୁ ହଟାଇବା ଦାବିରେ ବିରୋଧୀ ଅଟଳ। ରୋଜ ଭ୍ୟାଲି ଚିଟଫଣ୍ଡ ଠକେଇ ମାମଲାରେ ପୁଣି ଜଣେ ତୃଣମୂଳ କଂଗ୍ରେସ ସାଂସଦ ଗିରଫ। ଲୋକସଭାରେ ତୃଣମୂଳ କଂଗ୍ରେସର ସଂସଦୀୟ ଦଳ ନେତା ସୁଦୀପ ବନ୍ଦୋପାଧ୍ୟାୟଙ୍କୁ ଆଜି ଗିରଫ କରିଛି ସିବିଆଇ। ରୋଜ ଭ୍ୟାଲି ଲିଙ୍କରେ ପଚରାଉଚରା ପାଇଁ ସୁଦୀପଙ୍କୁ ଡାକିଥିଲା କୋଲକାତା ସିବିଆଇ। ପଚରାଉଚରା କରାଯିବାର କିଛି ଘଣ୍ଟା ପରେ ସିବିଆଇ ତାକୁ ଗିରଫ କରିଥିଲା। ସିବିଆଇ ଅଫିସକୁ ଯିବା ପୂର୍ବରୁ ସୁଦୀପ ଗଣମାଧ୍ୟମକୁ କହିଥିଲେ, ତାଙ୍କୁ ଯେଉଁ ବିଷୟରେ ପଚରାଉଚରା ପାଇଁ ଡକାଯାଇଛି ସେ ସମ୍ପର୍କରେ ସେ ସ୍ପଷ୍ଟୀକରଣ ଦେବାକୁ ଆସିଛନ୍ତି। ରୋଜ ଭ୍ୟାଲି ଠକେଇ ମାମଲାରେ 4 ଦିନ ମଧ୍ୟରେ ଦ୍ୱିତୀୟ ତୃଣମୂଳ ସାଂସଦଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଦଳର ସାଂସଦ ତଥା ଅଭିନେତା ତାପସ ପାଲକୁ ଗିରଫ କରି ଭୁବନେଶ୍ୱରରେ ପଚରାଉଚରା କରିଛି କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସି। ସେପଟେ ସୁଦୀପଙ୍କୁ ଗିରଫ ପରେ ସନ୍ଧ୍ୟାରେ ତୃଣମୂଳ କଂଗ୍ରେସର ବହୁ ସାଂସଦ, ରାଜ୍ୟର ମନ୍ତ୍ରୀ, ବିଧାୟକ ଓ ନେତାମାନେ କୋଲକାତାସ୍ଥିତ ସିବିଆଇ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେମାନେ ସୁଦୀପଙ୍କୁ ଭେଟିବାକୁ ପହଞ୍ଚିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏହି ଘଟଣା ପରେ କୋଲକାତାସ୍ଥିତ ବିଜେପି କାର୍ଯ୍ୟାଳୟ ଆଗରେ ତୃଣମୂଳ କଂଗ୍ରେସ କର୍ମୀମାନେ ବିକ୍ଷୋଭ କରିବା ସହିତ ପଥର ମାଡ଼ କରିଥିବା ସୂଚନା ମିଳିଛି। ସେପଟେ ସୁଦୀପଙ୍କ ଗିରଫଦାରୀ ପରେ ମୋଦି ସରକାର ଉପରେ ବର୍ଷିଛନ୍ତି ଟିଏମସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିରୋଧୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିବା ପାଇଁ ମୋଦି ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ବ୍ୟବହାର କରୁଥିବା ସେ ଅଭିଯୋଗ କରିଛନ୍ତି।
We are strong, we are determined, we are dedicated, we are devoted to the people. We'll fight the battle in favor of people. Not we will fight out the battle like anything. ওরা এভাবে যদি মনে করে যে অ্যারেস্ট করে, প্রতিহিংসা করে আমরা কেউ প্রতিবাদ কখনো ভুল করবে। আর সিবিআই বলবার আগে বিজেপির নেতারা বলছে, বিজেপির নেতারা তো সব এক একটা বড় বড় চোর, ডাকাত, গুন্ডা। কারা জ্ঞান দিচ্ছে, কারা গান দিচ্ছে? পানামা থেকে বেনামা হাজার হাজার কোটি টাকার জমি কিনেছে।
ସେପଟେ ପୂର୍ବରୁ ଏହି କେଳେଙ୍କାରୀରେ ଗିରଫ ଟିଏମସି ସାଂସଦ ତାପସ ପାଲକୁ ପୁଣି 3 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ତାପସକୁ ଅଧିକ 4 ଦିନ ରିମାଣ୍ଡ ପାଇଁ ସିବିଆଇ ଆବେଦନ କରିଥିବା ବେଳେ କୋର୍ଟ 3 ଦିନ ପାଇଁ ଅନୁମତି ଦେଇଛନ୍ତି। ରୋଜ ଭ୍ୟାଲି ଗ୍ରୁପ୍ ଓଡ଼ିଶାରେ ପ୍ରାୟ 450 କୋଟି ଟଙ୍କାର ଠକେଇ କରିଥିବା ଅଭିଯୋଗ ହୋଇଛି। ତେବେ ଏହି କେଳେଙ୍କାରୀରେ ରୋଜ ଭ୍ୟାଲିରେ ଓଡ଼ିଶାରୁ କିଏ ସବୁ ସହାୟତା ଦେଇଛନ୍ତି ତାର ଗୁମର ଖୋଲିବା ଲକ୍ଷ୍ୟରେ ରହିଛି ସିବିଆଇ। ତା ସାଙ୍ଗକୁ ଫୋକସରେ ରହିଛି ରୋଜ ଭ୍ୟାଲି ଗ୍ରୁପ୍ ଓ ତାପସ ପାଲଙ୍କ ପଲିଟିକାଲ ଲିଙ୍କ। ଓଡ଼ିଶାର କେଉଁ ରାଜନେତା ରୋଜ ଭ୍ୟାଲିଠାରୁ ଟଙ୍କା ନେଇଛନ୍ତି, ତାପସ ସେମାନଙ୍କୁ ଜାଣିଛନ୍ତି କି, ସେ ନେଇ ଖୋଳତାଡ଼ କରୁଛି ସିବିଆଇ। ସେପଟେ ତାପସ ପାଲଙ୍କ ଝିଅ ସୋହିନୀ ପାଲକୁ ମଧ୍ୟ ଆଜି ଦ୍ୱିତୀୟ ଦିନ ପାଇଁ ପଚରାଉଚରା କରିଛି ସିବିଆଇ। ଆସିବା ପରବର୍ତ୍ତୀ ଖବରକୁ। ଇଞ୍ଜିନିୟରିଂ ଆଡମିସନ ପାଇଁ କାଉନସିଲିଂ ପ୍ରକ୍ରିୟାରେ ଲାଗୁ ହେବ ନୂଆ ନିୟମ। ତୃତୀୟ ପର୍ଯ୍ୟାୟ କାଉନସିଲିଂ ପରେ ହିଁ ଆଡମିସନ ସମ୍ପର୍କିତ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ସେହିପରି ପ୍ରାଥମିକ ପର୍ଯ୍ୟାୟରେ କଲେଜ ବଦଳରେ ଓଜେଇ ନିକଟରେ ଆଡମିସନ ବାବଦ 30,000 ଟଙ୍କା ଡିପୋଜିଟ୍ କରିବେ ଛାତ୍ରଛାତ୍ରୀ।
ରାଜ୍ୟରେ ବିଟେକ୍ ଆଡମିସନ ପାଇଁ ବଦଳିବ ନିୟମ। କାଉନସେଲିଂ ପ୍ରକ୍ରିୟାରେ ସଂସ୍କାର ଆଣିବା ଲକ୍ଷ୍ୟରେ ସରକାର ପ୍ରଚଳିତ ନିୟମ ବଦଳାଇବାକୁ ଯାଉଛନ୍ତି। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ନୂଆ ନିୟମ ଅନୁଯାୟୀ କାଉନସେଲିଂ ବେଳେ ଆଡମିସନ ସମ୍ପର୍କିତ ଫି 30,000 ଟଙ୍କା ଏଣିକି ଓଜେଇ କର୍ତ୍ତୃପକ୍ଷଙ୍କ ନିକଟରେ ଡିପୋଜିଟ୍ ହେବ। ତୃତୀୟ ପର୍ଯ୍ୟାୟ କାଉନସେଲିଂ ସରିବା ପରେ ହିଁ ଆଡମିସନ ସମ୍ପର୍କିତ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ସେହିପରି ନିଜ ରାଙ୍କ ଅପଗ୍ରେଡେସନ ଅନୁସାରେ ଛାତ୍ରଛାତ୍ରୀ କଲେଜ ବଦଳାଇ ପାରିବେ। ଫଳରେ ସରକାରୀ କଲେଜରେ ସିଟ୍ ଫାଙ୍କା ପଡ଼ିଲେ ଛାତ୍ରଛାତ୍ରୀ ନିଜ ରାଙ୍କ ମୁତାବକ ସିଟ୍ ପାଇବାର ସୁଯୋଗ ପାଇବେ। ଛାତ୍ରଛାତ୍ରୀ କାଉନସେଲିଂ ପ୍ରକ୍ରିୟାରୁ ଓହରିବାକୁ ଚାହିଁଲେ ଡିପୋଜିଟ୍ ଟଙ୍କା ମଧ୍ୟ ଫେରି ପାଇବେ। ପୁରା ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଟେମ୍ପୋରାରୀ ଆଲଟମେଣ୍ଟ ଭାବେ ଆଡମିସନ ପରିଚାଳନା ହେବ।
ଓଜେଇ ପାଖରେ ପାର୍ଟ ଆଡମିସନ୍ ଫି ଡିପୋଜିଟ୍ କରିବ and they will wait for further rounds of upgradation and they are not going to the concerned institute. ଯେଉଁ ଇନଷ୍ଟିଚ୍ୟୁଟ୍ରେ ଟେମ୍ପରାରୀ ଆଲଟମେଣ୍ଟ ପାଇଛନ୍ତି ସେଠିକି ଯିବେନି। So further many rounds of ଅପଗ୍ରେଡେସନ୍ରେ ତାପରେ ଯେତେବେଳେ ଫାଇନାଲ୍ ଆଲଟମେଣ୍ଟ ହେବ, then only they will go. ସେଇ ପର୍ଯ୍ୟନ୍ତ ସେମାନେ admission and their activity will be with the OJEE only.
ଯେଉଁ ଗୋଟେ କଲେଜରୁ ଆଉ ଗୋଟେ କଲେଜରେ ମାନେ ଭଲ ର୍ୟାଙ୍କ ରଖିକି ବି ପାଠ ପଢ଼ିପାରିବୁ। ଆଉ ମାନେ ପଇସା ଯେଉଁ ଟ୍ରାନ୍ସଫର୍ ହେବ, ସେଟା ବି ଆମ ପାଇଁ ସୁବିଧା, ଭଲରେ ଭଲରେ ଟ୍ରାନ୍ସଫର୍ ହେଇଯିବ। ତ ଏଇଟା ଯେଉଁ ସରକାର ଯେଉଁ ନିୟମ କରିଛନ୍ତି, ଭଲ କରିଛନ୍ତି।
କାଉନସିଲ୍ ଏହିପରି ବ୍ୟବସ୍ଥା ଦ୍ୱାରା ଆମମାନଙ୍କ ପଇସା ମଧ୍ୟ ରିଡ୍ୟୁସ୍ ହେଇପାରିବ। ଏଇ ପଇସା ଡାଇରେକ୍ଟ ଓଜେଇକି ଚାଲିଯାଇପାରିବ। ଯଦି ଆମେ କ୍ୱିଟ୍ କରିଦେବାକୁ ଚାହୁଁଛୁ, ତେବେ ଆମ ପଇସା ଆମେ ଫେରି ପାଇବୁ।
ଗତ କିଛି ବର୍ଷ ଧରି ରାଜ୍ୟରେ ଇଞ୍ଜିନିୟରିଂ ସିଟ୍ ଫାଙ୍କା ପଡୁଥିବାରୁ ସିଟ୍ ପୂରଣ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ଖାଲି ଥିବା ସିଟ୍ ପୂରଣ ନେଇ ଅନ୍ୟ ରାଜ୍ୟଗୁଡ଼ିକରେ ଥିବା ନିୟମକୁ ଅନୁଧ୍ୟାନ କରିବା ପରେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି ବୈଷୟିକ ଶିକ୍ଷା ସଚିବ ସୂଚନା ଦେଇଛନ୍ତି।
ନାଇଁ, ଆମେ ଦେଖୁଛୁ କି ଗୁଡ଼ାଏ ସିଟ୍ସ ଭେକେଣ୍ଟ ରହିଯାଉଛି। କେମିତି ଆମେ ସିଟ୍ସ ଗୁଡ଼ାକୁ ଭେକେଣ୍ଟ ଯେଉଁ ରହିଯାଉଛି ସେଟାକୁ ଫିଲ୍ଅପ୍ କରିବା, ଅନ୍ୟ ଷ୍ଟେଟ୍ସ ମାନେ କ'ଣ ପ୍ରୋସେସ୍ ଫଲୋ କରୁଛନ୍ତି ସେଟାକୁ ଆମେ କେମିତି ଆମ ପ୍ରୋସେସ୍ରେ କେମିତି ସେଟାକୁ ଇମ୍ପ୍ରୁଭମେଣ୍ଟ ଆଣିପାରିବା, ତାର ଉପରେ ଆଜି ଆମେ ଗୋଟେ ପ୍ରିଲିମିନାରୀ ଡିସ୍କସନ୍ ଆମେ କରୁଥିଲେ।
ଇଞ୍ଜିନିୟରିଂ ଆଡମିସନ ଲକ୍ଷ୍ୟରେ ଚଳିତ ବର୍ଷ ଜେଇଇ ମେନ୍ ପାଇଁ ଓଡ଼ିଶାରୁ ଏଯାଏଁ 36,000 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଆବେଦନ ବେଳେ ଆଧାର କାର୍ଡ ବାଧ୍ୟତାମୂଳକ ଥିବାରୁ ଚଳିତ ବର୍ଷ ପୂର୍ବ ବର୍ଷ ଅପେକ୍ଷା କମ୍ ଛାତ୍ରଛାତ୍ରୀ ଆବେଦନ କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ବଳରାମ ମହାନ୍ତି ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ପଞ୍ଚାୟତ ନିର୍ବାଚନ ପ୍ରଚାର ପୂର୍ବରୁ ବିଜ୍ଞାପନ ଲଢ଼େଇ ମଇଦାନରେ ମୋଦି ନବୀନ। ଆଚରଣ ବିଧି ଉଲ୍ଲଂଘନ ନେଇ ବିଜେପି ଓ ବିଜେଡି ପରସ୍ପର ବିରୋଧରେ ଆଜି ପୁଣି ଅଭିଯୋଗ କରିଛନ୍ତି। ବିଜ୍ଞାପନରେ ମୋଦିଙ୍କ ସହ ଅଟଳଙ୍କ ଚିତ୍ର ଆସିବା ପରେ ଛାନିଆ ହୋଇ ବିଜେଡି ଏସବୁ ବିଜ୍ଞାପନକୁ ବନ୍ଦ ପାଇଁ ନିର୍ବାଚନ କମିଶନକୁ ଗୁହାରି କରିଛି। ଏପଟେ ଆହାର ନିରାମୟ ପରି ଯୋଜନାରେ ନବୀନଙ୍କ ଚିତ୍ରକୁ ହଜମ କରିପାରୁନି ବିଜେପି। ଏସବୁ ଭିତରେ ପ୍ରଶ୍ନ, କେନ୍ଦ୍ରୀୟ ବିଜ୍ଞାପନକୁ ରାଜ୍ୟ ନିର୍ବାଚନ କମିଶନ ବନ୍ଦ କରିପାରିବେ ତ?
ଚାଉଳ ପରେ ବିଜୁଳି ବିଜ୍ଞାପନରେ ବି ମୋଦିଙ୍କ ସହ ଚକଚକ କରୁଛି ଅଟଳ ବିହାରୀ ବାଜପେୟୀଙ୍କ ଚିତ୍ର। ଅଟଳ ଜ୍ୟୋତି ଯୋଜନା ବା ଅଜୟରେ ଗାଁ ଗାଁରେ ଜଳିବ ସୋଲାର ଲାଇଟ୍। ଓଡ଼ିଶା ସମେତ 5ଟି ରାଜ୍ୟର 202ଟି ଜିଲ୍ଲା ଏହି ଯୋଜନାର ଲାଭ ନେବାକୁ ବିଜ୍ଞାପନ ଦେଇଛନ୍ତି କେନ୍ଦ୍ର ସରକାର। କେବଳ ଏତିକି ନୁହେଁ, ସାଂସଦମାନଙ୍କୁ ଏହି ଯୋଜନାକୁ ଲାଗୁ କରିବା ପାଇଁ ଅନୁରୋଧ କରାଯାଇଛି। ତେବେ ଏହି ବିଜ୍ଞାପନରେ ଆଚରଣ ବିଧି ଉଲ୍ଲଂଘନର ଗନ୍ଧ ବାରିଛି ବିଜେଡି। ଏ ବିଜ୍ଞାପନକୁ ଓଡ଼ିଶାରେ ବନ୍ଦ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଛି ବିଜେଡି। ଏପଟେ ବିଜେପି ବି ନବୀନଙ୍କୁ ଟାର୍ଗେଟ କରି ନିର୍ବାଚନ କମିଶନଙ୍କ ପାଖରେ ଆପତ୍ତି ଉଠାଇଛି। ଦଳର ଅଭିଯୋଗ, ଆହାର ଓ ନିରାମୟ ଯୋଜନାରେ ବିଭିନ୍ନ ସ୍ଥାନରେ ଲଗାଯାଇଥିବା ନବୀନଙ୍କ ହୋର୍ଡିଂ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି। ସେହିପରି ଆଫିଡେଭିଟ୍ର ଯୁଗ ଶେଷ ହେବାର ଏ ବିଜ୍ଞାପନରେ ନବୀନଙ୍କ ଚିତ୍ରକୁ ହଟାଇବାକୁ ଦଳ ଦାବି କରିଛି। ବ୍ଲକରେ ଭୋଟର ଲିଷ୍ଟ ନ ପହଞ୍ଚିବା ଓ ନବୀନଙ୍କୁ ଅଫିସରଙ୍କ ଘରୋଇ ସାକ୍ଷାତ ଉପରେ କଟକଣା କରିବାକୁ ବି ଦଳ କମିଶନଙ୍କ ପାଖରେ ଦାବି କରିଛି।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ହୋର୍ଡିଂ ଗୁଡ଼ିକ ବର୍ତ୍ତମାନ ସହରରେ ଚାଲିଛି, ଲଗା ଚାଲିଛି। ଆଉ ଆହାର କେନ୍ଦ୍ରମାନଙ୍କରେ ଯୋଜନା ଗୁଡ଼ିକର ନୂଆ ନୂଆ ଯୋଜନା ସେଠି ମଧ୍ୟ ମରା ହେଇଛି। ଆଉ ନିରାମୟ ଯେଉଁ ସବ୍ ଡିଭିଜନାଲ ହସ୍ପିଟାଲ ମାନଙ୍କରେ ସେଠି ମଧ୍ୟ ଯାହା ପୁରୁଣା ହୋର୍ଡିଂ ଥିଲା ତାକୁ ବଦଳାଯାଇ ନୂଆ ହୋର୍ଡିଂ ଲଗାଯାଉଛି। ଏ କଥାକୁ ଆମେ ଜଣାଇବା ପାଇଁ ଆସିଥିଲୁ।
ଆମେ ଆମର ଆପତ୍ତି ଜଣାଇଛୁ ଯେ ଆଜି ଯେଉଁ ଖବରକାଗଜରେ, ବିଭିନ୍ନ ସମ୍ବାଦପତ୍ରରେ ଏବଂ ବିଭିନ୍ନ ଟିଭି ଚ୍ୟାନେଲରେ ଯେଉଁଭଳି ଭାବରେ ପ୍ରଚାର କରାଯାଉଛି ଅଟଳ ଜ୍ୟୋତି ଯୋଜନା ନାମରେ, ଇଏ model code of conductor violate କରୁଛି ଏବଂ ୟା ବିଷୟରେ ତୁରନ୍ତ ଆକ୍ସନ୍ ନେବା ପାଇଁ ଆମେ ନିର୍ବାଚନ କମିଶନକୁ ଅନୁରୋଧ କରିଛୁ।
ଏପଟେ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିବା ପରେ ଦିନକୁ ଦିନ କମିଶନଙ୍କ ପାଖରେ ବଢ଼ି ଚାଲିଛି ଆଚରଣ ବିଧି ଉଲ୍ଲଂଘନର ଅଭିଯୋଗ। ଏପର୍ଯ୍ୟନ୍ତ ବିଜେଡି 4 ଥର ଓ ବିଜେପି 3 ଥର ପରସ୍ପର ବିରୋଧରେ ଅଭିଯୋଗ କରିସାରିଲେଣି। ଦୁହିଁଙ୍କ ଅଭିଯୋଗକୁ ଆଧାର କରି କମିଶନ କିଛି ପଦକ୍ଷେପ ବି ନେଇଛନ୍ତି। ଉଜ୍ଜ୍ୱଳା ଓ ସ୍ୱଚ୍ଛ ଭାରତ ବିଜ୍ଞାପନ ବନ୍ଦ ପାଇଁ କମିଶନ କେନ୍ଦ୍ରକୁ ଜଣାଇବା ପରେ ବି ଏହା ବନ୍ଦ ହୋଇନି। ପ୍ରଶ୍ନ ଉଠୁଛି, ଏପରି ସ୍ଥିତିରେ କମିଶନ କି ପଦକ୍ଷେପ ନେଇପାରିବେ? ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସମ୍ବିଧାନ ବିଶେଷଜ୍ଞ।
हमारे देश में कहीं न कहीं इलेक्शन होते रहते हैं, कभी पंचायत के, कभी नगर पालिका के, तो सरकार तो अपना काम करना बंद नहीं करती है। या सरकार कोई स्कीम अनाउंस न करे या कोई प्राइम मिनिस्टर भाषण ना दे, या ऐसा कोई कानून नहीं है।
ପୂର୍ବରୁ ପଞ୍ଚାୟତ ନିର୍ବାଚନ ବେଳେ ରାଜ୍ୟସ୍ତରରେ ବିଭିନ୍ନ ଦଳ କରୁଥିବା ଆଚରଣ ବିଧି ଉଲ୍ଲଂଘନ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନିର୍ବାଚନ କମିଶନ। ତେବେ ଏଥର ଏହି ବିଜ୍ଞାପନ ଲଢ଼େଇରେ କେନ୍ଦ୍ର ସରକାର ସିଧାସଳଖ ସମ୍ପୃକ୍ତ ଥିବାରୁ କମିଶନ କି ପଦକ୍ଷେପ ନେଉଛନ୍ତି ତା ଉପରେ ନଜର। ନୂଆଦିଲ୍ଲୀରୁ ଶିବାନନ୍ଦ ଓ ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମହାନଦୀରେ ଯୋଡ଼ି ହେଲା ନଦୀ ସଂଯୋଗୀକରଣ ବିବାଦ। ବ୍ରହ୍ମପୁତ୍ର ସହ ଲିଙ୍କ କରି ମହାନଦୀକୁ ପାଣି ଭରିବାର କେନ୍ଦ୍ର ଯୋଜନାକୁ ନେଇ ଅଡୁଆ। ଏ ପ୍ରକଳ୍ପ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇନଥିବାରୁ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏ ପ୍ରସଙ୍ଗରେ ବିଜେଡି ବିଜେପି ମୁହାଁମୁହିଁ ହେଉଛନ୍ତି।
ବ୍ରହ୍ମପୁତ୍ରରୁ ମହାନଦୀ ସିଧାସଳଖ ନୁହେଁ, ଗଙ୍ଗାରୁ ଦାମୋଦର ସୁବର୍ଣ୍ଣରେଖା, ଆଉ ସୁବର୍ଣ୍ଣରେଖାରୁ ମହାନଦୀ। ଏଭଳି ଭାବେ ବ୍ରହ୍ମପୁତ୍ରରୁ ମହାନଦୀ ବେସିନ୍କୁ ଅଧିକ ପାଣି ଆଣି ଭର୍ତ୍ତି କରିବାକୁ ଯୋଜନା କରିଛି କେନ୍ଦ୍ର। ପ୍ରସ୍ତୁତ ହୋଇସାରିଛି ଡ୍ରାଫ୍ଟ ଫିଜିବିଲିଟି ରିପୋର୍ଟ। ତେବେ ମହାନଦୀକୁ ନେଇ କେନ୍ଦ୍ରର ଏହି ଯୋଜନା ପରେ ପୁଣି ଏକ ବିବାଦ ସାମ୍ନାକୁ ଆସିଛି। ମହାନଦୀ ବେସିନ୍ରେ ଅଧିକ ଜଳ ନଥିବା ଦର୍ଶାଇ ପୂର୍ବରୁ ମହାନଦୀ ଗୋଦାବରୀ ଲିଙ୍କ ପ୍ରକଳ୍ପ ଉପରେ ରାଜ୍ୟ ସରକାର ଆପତ୍ତି ଉଠାଇଥିଲେ। ତେବେ ନଭେମ୍ବରରେ ସ୍ପେଶାଲ କମିଟି ବୈଠକରେ ମହାନଦୀ ବ୍ରହ୍ମପୁତ୍ର ଲିଙ୍କ ନେଇ ଆଲୋଚନା ହୋଇଥିଲା। ବିଧିବଦ୍ଧ ଭାବେ ଏନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ର ଅବଗତ କରିନଥିବା ଜଳସମ୍ପଦ ସଚିବ ସ୍ପଷ୍ଟ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶାର କ'ଣ ଲାଭ ହେବ, ପରିବେଶ ଓ ଜନଜାତି ଉପରେ କ'ଣ ପ୍ରଭାବ ପଡ଼ିବ, ଜମି ଅଧିଗ୍ରହଣ କେମିତି ହେବ, ତାକୁ ଅନୁଧ୍ୟାନ କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ରାଜ୍ୟ ଜଳସମ୍ପଦ ସଚିବ କହିଛନ୍ତି।
ସେମାନେ ଆମକୁ କୌଣସି ବିଧିବଦ୍ଧ ପ୍ରପୋଜାଲ ଦେଇନାହାନ୍ତି। ତେଣୁ ସେମାନେ ଯଦି ପ୍ରପୋଜାଲ ଦିଅନ୍ତି, ନିଶ୍ଚିନ୍ତ ତଥ୍ୟ ସହିତ ଦେବେ। ଯଦି ପରିବେଶ ପ୍ରଭାବ କ'ଣ, ଜନଜାତି ଉପରେ ପ୍ରଭାବ କ'ଣ, ରାଜ୍ୟ ଉପରେ ପ୍ରଭାବ, ତାକୁ ସବୁ ଆଲୋଚନା କରିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଯେଉଁ ବେସିକ୍ ତଥ୍ୟ ଯେଉଁ ଦରକାର, ସେମିତି ତଥ୍ୟ ଏପର୍ଯ୍ୟନ୍ତ ଦିଆହେଇନି। ଏଠି just at a conceptual level.
ସେପଟେ ନଦୀ ସଂଯୋଗୀକରଣକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଓଡ଼ିଶାକୁ ବିଶ୍ୱାସକୁ ନ ନେଇ ଏହି ପ୍ରକଳ୍ପ କଲେ ବିବାଦ ବଢ଼ିବ। ବିଜେପି କହିଛି ନଦୀ ସଂଯୋଗୀକରଣରେ ଓଡ଼ିଶାର ଲାଭ ହେବ।
କେନ୍ଦ୍ର ଚାପ ପ୍ରୟୋଗ କଲେ କରିପାରିବେନି ମନ ଇଚ୍ଛା, କାରଣ ଏ ନଦୀ ଗୁଡ଼ିକ ସମସ୍ତ ଆନ୍ତରାଜ୍ୟ ବିବାଦର କାରଣ ହେବ। କେନ୍ଦ୍ର ସରକାର ଓଡ଼ିଶା ପ୍ରତି ସେଇଭଳି ଭାବରେ ଓଡ଼ିଶାର ଯାହା ସମସ୍ୟା ତାକୁ ବିଚାରକୁ ନେଉନାହାନ୍ତି। ସିଏ ଅନ୍ୟ ରାଜ୍ୟକୁ କେତେ ସୁବିଧା ମିଳିବ ସେଇଥିପାଇଁ ବେଶୀ ବ୍ୟସ୍ତ।
କିଏ ଓଡ଼ିଶାର ସମସ୍ୟା ନ ବୁଝିଛି ସେଇଟା ଭଲକରି ବିଜୁ ଜନତା ଦଳର ସରକାର ଜାଣିଛି। ମହାନଦୀର ପାଣିକୁ ଆଜି ପର୍ଯ୍ୟନ୍ତ ଛତିଶଗଡ଼ ନେଇଗଲା। ଇଏ ସରକାର ସବୁ ସମୟରେ କହିଛନ୍ତି ଯେ ଛତିଶଗଡ଼ ପାଣି ନେଲେ ଆମର କିଛି ଅସୁବିଧା ନାହିଁ। ତେଣୁ କିଏ ବୁଝିନି ସେ ଆଗେ ବୁଝନ୍ତୁ। ଏଥିରେ ଓଡ଼ିଶା ସରକାରଙ୍କୁ, ଓଡ଼ିଶାବାସୀଙ୍କୁ ଲାଭ ହେବ।
ଦେଶରେ ମୋଟ 30ଟି ନଦୀ ସଂଯୋଗୀକରଣ ପ୍ରକଳ୍ପର ଯୋଜନା ରଖିଛି କେନ୍ଦ୍ର। ଏଥିପାଇଁ 5,60,000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। 30ରୁ ଯେଉଁ 4ଟି ପ୍ରକଳ୍ପକୁ କେନ୍ଦ୍ର ଅଧିକ ଗୁରୁତ୍ୱ ଦେଉଛି, ତା ଭିତରେ ରହିଛି ମହାନଦୀ ଗୋଦାବରୀ ଲିଙ୍କ। ଏହାର ଫିଜିବିଲିଟି ରିପୋର୍ଟ ବି ଶେଷ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କୃଷକ ଅଧିକାର ଦିବସରେ ଗର୍ଜିଲେ ଚାଷୀ ଓ ନେତା। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବି ସାଙ୍ଗକୁ ଭୁବନେଶ୍ୱରରେ କୃଷକ ସମାବେଶ ଭଣ୍ଡୁର ପ୍ରତିବାଦରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଧାରଣା ଓ ଅନଶନ କରାଯାଇଛି। ସେପଟେ ଚାଷୀଙ୍କ ଉପରେ ପୋଲିସର ଦମନଲୀଳା ପ୍ରତିବାଦରେ ଗତ 23 ଦିନ ହେଲା ଆନ୍ଦୋଳନ ଚଳାଇଥିବା ଅକ୍ଷୟ କୁମାର ଆଜି ଏଥିରୁ ଓହରିଛନ୍ତି।
ଚାଷୀଙ୍କ ହକ୍ ପାଇଁ ଆନ୍ଦୋଳନ, ପୋଲିସ ଦମନଲୀଳାର ପ୍ରତିବାଦ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆୟୋଜିତ କୃଷକ ଅଧିକାର ଦିବସରେ ଜଗତସିଂହପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଏମିତି ଗର୍ଜିଥିଲେ ଚାଷୀ। ଚେତାଇ ଦେଇଥିଲେ, ଦାବି ପୂରଣ ନହେଲେ ସଂଗ୍ରାମ ଚାଲିବ। ଯାଜପୁର ଜିଲ୍ଲା ଅର୍ତିଆ କୁସୁନପୁରରେ ଏକାଠି ହୋଇଥିଲେ ଚାଷୀ ଓ ରାଜନେତା। ଦାବି ସେହି ପୁରୁଣା, ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍। ଡିସେମ୍ବର 14ରେ ଭୁବନେଶ୍ୱରରେ କୃଷକ ସମାବେଶ ଭଣ୍ଡୁର ଓ ପୋଲିସ ଦମନଲୀଳା ପ୍ରତିବାଦରେ ରାଜ୍ୟ ସରକାରଙ୍କୁ କରିଛନ୍ତି ତୀବ୍ର ସମାଲୋଚନା। ସେପଟେ ଗତ 23 ଦିନ ଧରି ଅନଶନ ଚଳାଇଥିବା ଚାଷୀ ନେତା ଅକ୍ଷୟ କୁମାର ଆଜି ଅନଶନ ଭାଙ୍ଗିଛନ୍ତି। ଅନ୍ୟପକ୍ଷରେ ଏକ କୃଷକ ଯାତ୍ରା ବାହାରି ବିଭିନ୍ନ ଜିଲ୍ଲା ପରିକ୍ରମା କରିବାକୁ ସ୍ଥିର ହୋଇଛି।
ଏଇଠୁ ଗୋଟେ ଯାତ୍ରା ବାହାରିବ ପୁରା ଓଡ଼ିଶାରେ 30 ଜାନୁଆରୀ ପର୍ଯ୍ୟନ୍ତ ଏବଂ 30 ଜାନୁଆରୀରେ ଜଗତସିଂହପୁର ଯାତ୍ରାର ପରିସମାପ୍ତି ଘଟିବ। ଏବଂ ଏଇଥିପାଇଁ ଘଟିବ, ଏ ପ୍ରତିବାଦ କରିକିରି ଏ ଦମନଲୀଳାର ଏବଂ ଏ ଯୋଉ ଚାଷୀର ଯୋଉ ଦାବି ରହିଛି, ଯଦି ସରକାର ତାକୁ କର୍ଣ୍ଣପାତ ନ କରନ୍ତି ତାହେଲେ ଏ ଆନ୍ଦୋଳନ ଜୋରଦାର କରାଯିବ।
ଆଜି ଚାଷୀ ଆଜି ମରିଯାଉଛି, ଚାଷୀଙ୍କର ସମସ୍ୟା ଦିନକୁ ଦିନ ବଢ଼ିଯାଉଛି। ଅକ୍ଷୟ ବାବୁ ଏବଂ ତାଙ୍କର କମିଟି ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ମୁଁ ବ୍ୟକ୍ତିଗତ ଭାବରେ ବହୁତ ସମର୍ଥନ କରୁଛି ଏବଂ ତାଙ୍କୁ ମୁଁ ସହଯୋଗ କରିବି।
ସମାନ ଦାବିରେ ସୁନ୍ଦରଗଡ଼ରେ ମଧ୍ୟ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ହୋଇଥିଲା ଗଣ ଉପବାସ ଓ ଧାରଣା। କର୍ମକର୍ତ୍ତାମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଧାନର ଅଭାବୀ ବିକ୍ରି ରୋକିବାକୁ ଦାବିପତ୍ର ଦେଇଥିଲେ। ସେହିପରି ପାରଳାଖେମୁଣ୍ଡିରେ ଜିଲ୍ଲା କୃଷକ ସଂଘର ସଦସ୍ୟମାନେ ରାଲିରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନାରାବାଜି କରିଥିଲେ।
ଦାବି ଉପସ୍ଥାପନ କରିବା ପରେ 15 ଦିନ ସମୟ ରଖିଛୁ। 15 ଦିନ ସମୟ ପରେ ପୁଣି ଆମେ ସରକାରଙ୍କୁ ପଚାରିବୁ। ତାପରେ ଯଦି ବିରତ ରହୁଛନ୍ତି ସରକାର, ତାହେଲେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ହେବାକୁ ଅଛି। ପଞ୍ଚାୟତ ନିର୍ବାଚନ ମଧ୍ୟ ବର୍ଜନ କରିବାର ପାଇଁ ଆମେ ଚେଷ୍ଟା କରୁଛୁ।
ବିଜେଡି କହିଛି, ପଞ୍ଚାୟତ ନିର୍ବାଚନ ଦୃଷ୍ଟିରୁ ନବନିର୍ମାଣ କୃଷକ ସଂଗଠନ ଏପରି ପନ୍ଥା ଆପଣାଇଛି। ଚାଷୀଙ୍କ ସମସ୍ୟା ପ୍ରତି ସରକାର ସଜାଗ ଅଛନ୍ତି।
ନବନିର୍ମାଣ କୃଷକ ସଂଘ ଯେଉଁ ଟାଇମ୍ଟାକୁ ବର୍ତ୍ତମାନ ଚଏସ୍ କରିଛନ୍ତି ଏବଂ ଯେଉଁ ସମୟରେ କଥାକୁ କରୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ ଅନୁମେୟ ହେଉଛି। ପଞ୍ଚାୟତ ନିର୍ବାଚନ ଯେହେତୁ ଅଛି, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକରି ଏ ସମସ୍ତ କାର୍ଯ୍ୟକ୍ରମ ସେ ହାତକୁ ନେଉଛନ୍ତି।
ଭଦ୍ରକ, ଫୁଲବାଣୀ ସହ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୃଷକ ଅଧିକାର ଦିବସ ପାଳନ କରାଯାଇଛି। Bureau report, OTV.
Kandhamal ଜିଲ୍ଲା ତଗଲପଦର ଫେକ୍ ଏନ୍କାଉଣ୍ଟର ମାମଲାରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ରାଜ୍ୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ। 8 ସପ୍ତାହ ଭିତରେ ମୃତକଙ୍କ ପିଛା 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ମାନବାଧିକାର କମିଶନ ରାଜ୍ୟ ଗୃହ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 2015 ମସିହାରେ ଘଟିଥିଲା ଏହି ଫେକ୍ ଏନ୍କାଉଣ୍ଟର। ତଗଲପଦର ଗାଁର ବୁଦ ନାୟକ ଏବଂ ତାଙ୍କ ପତ୍ନୀ ବୁଢ଼ୀ ନାୟକ ନିଜ ପୁଅ ସହ କଥା ହେବାକୁ ଗାଁ ନିକଟ ପାହାଡ଼ ଉପରକୁ ଯାଇଥିଲେ। ମୋବାଇଲ ନେଟୱାର୍କ ଠିକ୍ରେ ଲାଗୁନଥିବାରୁ ସେମାନେ ସେଠାରେ ଚେଷ୍ଟା କରୁଥିବା ବେଳେ ମାଓବାଦୀ ଭାବି ସେମାନଙ୍କ ଉପରକୁ ସୁରକ୍ଷାକର୍ମୀ ଗୁଳି ଚଳାଇଥିଲେ। ଏହି ଘଟଣା ସେତେବେଳେ ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା। ଲୋଧା କମିଟି ରିପୋର୍ଟ କାର୍ଯ୍ୟକାରୀ କରିବା ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ ପରେ ଏବେ ଓଡ଼ିଶା କ୍ରିକେଟ ଆସୋସିଏସନର ଭବିଷ୍ୟତକୁ ନେଇ ଚର୍ଚ୍ଚା। ଓସିଏ ସଭାପତି ଓ ସମ୍ପାଦକ ଯିବା ନିଶ୍ଚିତ ହୋଇଥିବା ବେଳେ ଏବେ କିଏ ଧରିବ ମଙ୍ଗ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କେବଳ ସମ୍ପାଦକ କି ସଭାପତି ନୁହନ୍ତି, ଓସିଏର ଅନ୍ୟ କର୍ମକର୍ତ୍ତା ମଧ୍ୟ ଅଯୋଗ୍ୟ ହୋଇଛନ୍ତି। ବାରବାଟୀରେ ଶେଷ ହେବାକୁ ଯାଉଛି ଆଶୀର୍ବାଦଙ୍କ ରାଜୁତି। ଅଲିମ୍ପିକ ପରେ ଏବେ ଓଡ଼ିଶା କ୍ରିକେଟ ଆସୋସିଏସନରୁ ବି ବିଦା ହେବେ ସମ୍ପାଦକ ଆଶୀର୍ବାଦ ବେହେରା। କେବଳ ଆଶୀର୍ବାଦ ନୁହନ୍ତି, ଲୋଧା କମିଟି ମାନଦଣ୍ଡ ଅନୁଯାୟୀ ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ରଞ୍ଜୀବ ବିଶ୍ୱାଳଙ୍କ ସହ ବର୍ତ୍ତମାନର ସବୁ କର୍ମକର୍ତ୍ତା ଅଯୋଗ୍ୟ ହୋଇପାରନ୍ତି। ତେବେ ଆଶୀର୍ବାଦଙ୍କ ଟିମ୍ ପରେ କାହା ନିୟନ୍ତ୍ରଣରେ ରହିବ ଓସିଏ, ଏବେଠାରୁ ତାକୁ ନେଇ ଜୋରଦାର ଚର୍ଚ୍ଚା। ଓଡ଼ିଶା କ୍ରିକେଟରେ ନିଜର ପ୍ରଭାବକୁ ଜାରି ରଖିବା ଲାଗି ଆଶୀର୍ବାଦ ନିଜ ଅନୁଗାମୀଙ୍କୁ ଥଇଥାନ କରିବେ ବୋଲି ଶୁଣାଯାଉଛି। ତେବେ ତାଙ୍କ ପୁଅ ସଞ୍ଜୟ ବେହେରାଙ୍କୁ ଓସିଏ ସମ୍ପାଦକ କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି।
ତାଙ୍କ ପୁଅ ନାଁ ଶୁଣାଯାଉଛି। ମୁଁ ତ ଆଉ ତ ଆଶୀର୍ବାଦ କେବେ କହିନାହାନ୍ତି ଯେ ମୋ ପୁଅ ସମ୍ପାଦକରେ ଛିଡ଼ା ହେବ କି ପ୍ରତିଦ୍ୱନ୍ଦ୍ୱିତା କରିବ। ତା ଭିତରେ ଲୋକମାନେ ସମୟ କହିବ କିଏ ହେବେ କିଏ ନ ହେବେ, ସେଥିରେ କିଛି ବ୍ୟସ୍ତ ହେବାର କାରଣ ନାହିଁ। କାହିଁକିନା ଗୋଟେ ଶୂନ୍ୟସ୍ଥାନ ତ ପୂରଣ କରାଯିବ। ଆଶୀର୍ବାଦ ଗଲେ କିଏ ହେବେ, ମୁଁ ଟ୍ରେଜର ଗଲେ ଆଉ ଜଣେ କିଏ ହେବ, ଜଣେ ସେକ୍ରେଟାରୀ ଗଲେ ହେବ, ୟା ଦେହରେ କିଛି ବିସ୍ମିତ ହେବାର କାରଣ ନାହିଁ।
ଯେତେବେଳେ ଯାଇ ଭର୍ଡିକ୍ଟ ଆସିନଥିଲା, ଆମେ ଆଇନ democratically elected representative, naturally Lodha committee implement ହେବ। ତାପରେ ଆମ ନୂଆ କମିଟି ମେମ୍ବର ଆସିବେ, ସେମାନେ ତାଙ୍କ କାର୍ଯ୍ୟକ୍ରମ କରିବେ।
2000 ମସିହା ଜୁନ୍ 25 ତାରିଖରେ ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ଭାବେ ନିର୍ବାଚିତ ହୋଇଥିଲେ ଆଶୀର୍ବାଦ। ଆଉ ଏହାପରେ ଲଗାତାର 16 ବର୍ଷ ଧରି ବାରବାଟୀ ଷ୍ଟାଡିୟମରୁ ହିଁ ଓଡ଼ିଶା କ୍ରିକେଟକୁ ନିୟନ୍ତ୍ରଣ କରୁଥିଲେ। ତେବେ ସର୍ବୋଚ୍ଚ ଅଦାଲତଙ୍କ ରାୟ ପରେ ସବୁ କ୍ଷମତା ହରାଇବେ ଆଶୀର୍ବାଦ।
କୌଣସି ବ୍ୟକ୍ତି କୌଣସି ଅନୁଷ୍ଠାନ ଆଗରେ ବଡ଼ ନୁହେଁ। ତେଣୁକରି ଏ ଅନୁଷ୍ଠାନରେ ମୁଁ ତ ପ୍ରଥମ ଯେଉଁଦିନ ଆପଣ ଦେଖିଥିବେ, ଯେତେବେଳେ ଲୋଧା କମିଟି ସୁପାରିଶ କରିଥିଲେ, ଯେଉଁଦିନ 70 ବର୍ଷ କହିଥିଲେ, ମୁଁ ସେଇଦିନ କହିଥିଲି ମୋ ନିର୍ବାଚନ ଲଢ଼ିବାର ନାହିଁ। ତେଣୁକରି ମୋ ସହିତ ମଧ୍ୟ ଆହୁରି କିଛି ଅଫିସ ବେରର ଅଛନ୍ତି ଯେଉଁମାନେ କି ସେ ଗାଇଡ଼ଲାଇନରେ ପଡ଼ିବେ, ଯିବେ। ତେଣୁକରି ତା ଦେହରେ ଆଉ କୌଣସି ଫରକ ପଡ଼ିବନି।
ଆସନ୍ତା ଫେବୃଆରୀରେ ଓସିଏର ଜରୁରୀକାଳୀନ ବୈଠକ ବସିବ। ଏଥିରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ହେବ ବୋଲି ଜଣାପଡ଼ିଛି। ଜଗତସିଂହପୁର ଦୀପକ ମହାନ୍ତିଙ୍କ ସହ କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ଭାଇରାଲ ଭିଡିଓ ପ୍ରସଙ୍ଗରେ ମେୟରଙ୍କ ମାନହାନି ମକଦ୍ଦମାକୁ ନେଇ ଆଜି ହୋଇଛି ଶୁଣାଣି। ଭୁବନେଶ୍ୱର ସିଭିଲ ଜଜ୍ ସିନିୟର ଡିଭିଜନଙ୍କ କୋର୍ଟରେ ମାନହାନି ମକଦ୍ଦମାର ଶୀଘ୍ର ଶୁଣାଣି ପାଇଁ ଆଜି 3 ପକ୍ଷ ଆବେଦନ କରିଛନ୍ତି। ଅନ୍ୟପଟେ ଅନ୍ୟ 4 ପକ୍ଷ ଜବାବ ରଖିବାକୁ ସମୟ ମାଗିଛନ୍ତି। ସେପଟେ ମେୟରଙ୍କୁ ହଟାଇବା ପାଇଁ ବିରୋଧୀଙ୍କ ଦାବି ଜାରି ରହିଛି।
ବିବାଦୀୟ ଭାଇରାଲ ଭିଡିଓ ମାମଲାରେ ସୋକୋଜ ନୋଟିସର ଆରମ୍ଭ ହେଲା ଶୁଣାଣି। ମଙ୍ଗଳବାର ସିଭିଲ ଜଜ୍ ସିନିୟର ଡିଭିଜନଙ୍କ କୋର୍ଟରେ ହାଜର ହୋଇଥିଲେ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ଓ ନିଆଖୁଣ୍ଟା .comର ମାଲିକ ପ୍ରଦୀପ ପାଣ୍ଡି। ଇତିଶ ପ୍ରଧାନ, ପ୍ରଦୀପ ପାଣ୍ଡି ଓ ଏକ ଟିଭି ଚ୍ୟାନେଲ ନୋଟିସର ଉତ୍ତର ରଖି ସାରିଥିବାରୁ ସେମାନଙ୍କ ଉପରେ ହୋଇଥିବା ମାନହାନି ମକଦ୍ଦମା ମାମଲାର ଶୁଣାଣି ଶୀଘ୍ର ସାରିବାକୁ କୋର୍ଟରେ ସେମାନେ ଆବେଦନ କରିଛନ୍ତି। ଅନ୍ୟ ଚାରି ପକ୍ଷ ନୋଟିସ ଉପରେ ଜବାବ ରଖିବା ପାଇଁ କୋର୍ଟକୁ ସମୟ ମାଗିଛନ୍ତି।
ନିରପେକ୍ଷ ତଦନ୍ତ ଦାବି କରିବି। ଆଉ ମୁଁ ସତ୍ୟତା ପାଇଁ ଯାହା ମୋ ପାଖରେ ପ୍ରମାଣ ଅଛି, ଯାହା ମୁଁ ଜାଣିଛି, 164 ବୟାନ ରେକର୍ଡ ଯେତେବେଳେ କରାଯିବ ମୁଁ ମଧ୍ୟ ସେ କଥା କହିବି। ସେଇଟା ସମୟ କହିବ ସେ ଅଛନ୍ତି କି ନାହିଁ, ତଦନ୍ତ ହେବା ଦରକାର। ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବ୍ରେ ଯଦି ସେ ଭିଡ଼ିଓକୁ ତଦନ୍ତ କରାଯିବ ଏବଂ ତା ଟେଷ୍ଟ କରାଯିବ, ନିଶ୍ଚିନ୍ତ ରୂପରେ ସତ୍ୟତା ବାହାରକୁ ଆସିବ।
दूध का दूध पानी का पानी ହେଇଯିବ ଏବଂ ନ रहेगा ବାଁସ ନ ବଜେଗି ବାଁସୁରୀ ହେଇଯିବ।
ଏଇଟା ସତ କଥା। ତେଣୁକରି ଭିଡ଼ିଓର ଯାଞ୍ଚଟା ଆଗେ କରିଦେଲେ ଏସବୁ ଏତେ ଯେଉଁ ଘଟଣାକ୍ରମ ଚାଲିଛି ତାର ଅନ୍ତ ନିଶ୍ଚିତ ରହିଯିବ। ଭିଡ଼ିଓ ଯାଞ୍ଚଟି ନିହାତି ଆବଶ୍ୟକ। ଉଠେଇବୁ, ଯଦି ମାନ୍ୟବର ବିଚାରପତି ଚାହିଁବେ ଭିଡ଼ିଓର ଯାଞ୍ଚ କଥା ଉଠେଇବେ, ଆମେ ନିଶ୍ଚିତ ରୂପେ ହେବୁ।
ସେପଟେ ମେୟରଙ୍କ ଇସ୍ତଫା ଦାବି ନେଇ ବିଜେପି ଜାରି ରଖିଛି ଜନତା ଦରବାର। ରାଜଧାନୀର ବିଭିନ୍ନ ସ୍ଥାନରେ ବିଜେପି ଗୀତ ମାଧ୍ୟମରେ ଋଷି ମୃତ୍ୟୁ ଓ ବିବାଦୀୟ ଭିଡିଓରେ ମେୟରଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଛି। ଏପଟେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିବା ଯୁବତୀ ଓ ମହିଳାଙ୍କ ସହ ଯାଇଥିବା ସ୍ନିଗ୍ଧା ସାହୁଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ। ସ୍ନିଗ୍ଧା ସାହୁ ନିଜକୁ କଂଗ୍ରେସ କର୍ମୀ ବୋଲି ପରିଚୟ ଦେଇ ଇତିଶ ପ୍ରଧାନଙ୍କ ବିରୋଧରେ ଏତଲା କରିଥିବାରୁ ତାଙ୍କୁ ମିଥ୍ୟା ତଥ୍ୟ ପାଇଁ ଗିରଫ କରାଯାଉ ବୋଲି ଦାବି ହୋଇଛି। ଏନେଇ ସ୍ନିଗ୍ଧାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଦଳ ନାଁରେ ଠକାମି କରି କଂଗ୍ରେସର ସକ୍ରିୟ କର୍ମୀ ବୋଲି ପ୍ରକାଶ କରିଛନ୍ତି। ସେ ଆମ କଂଗ୍ରେସ ଦଳରେ ନାହାନ୍ତି ଏବଂ ମିଥ୍ୟା ଯେଉଁ ପ୍ରଚାର କରୁଛନ୍ତି ମୁଁ କଂଗ୍ରେସ ଦଳ ଅଛି, ସେଥିପାଇଁ ଆମେ ଥାନାରେ ଏଫଆଇଆର୍ ଦେଲୁ। ଠକାମି କେସ୍ରେ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଦାବି ଜଣାଇଛୁ।
ଆଜି ଲୋକ 161ରେ ଆସିକରି ଷ୍ଟେଟମେଣ୍ଟ ଦେଇକି ଯାଇସାରିଲେଣି, ତାପରେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ କ'ଣ ପାଇଁ ନୀରବ? ଏଇଟା ଗୋଟେ ଅତ୍ୟନ୍ତ ନିନ୍ଦନୀୟ କଥା। ଯେପର୍ଯ୍ୟନ୍ତ ତାଙ୍କୁ ତାଙ୍କ ପଦରୁ ଅପସାରଣ କରା ନଯାଇଛି, ଭାରତୀୟ ଜନତା ପାର୍ଟି ଏଇଭଳି ଭାବରେ ପ୍ରତ୍ୟେକ ଜନସାଧାରଣ ପାଖକୁ ଯିବ, ଜନତା ଦରବାରରେ ଏ କଥାକୁ ପକେଇବ, ଜନତା ମାନେ ଏ ଦରବାରରେ ତାର ଉତ୍ତର ମୁଖ୍ୟମନ୍ତ୍ରୀଙ୍କୁ ଦେବେ।
ତାଙ୍କର ପ୍ୟାରେଣ୍ଟସ୍, ସେ ଝିଅର ମା, ପୁଅର ମା ସମସ୍ତେ କହିସାରିଲେଣି, ତା ସାଙ୍ଗମାନେ ତାକୁ ସାଙ୍ଗରେ ଆଙ୍ଗୁଳି ଦେଖାଇ ସାରିଲେଣି। ଆଉ ସେ କ୍ଷେତ୍ରରେ କିଏ କଣ ଗୋଟେ ଇନୋସେଣ୍ଟ ଆଉ କିଏ ଆକ୍ସନ ନେବ, I don't know. I am telling on the basis of the report.
ଋଷି ମୃତ୍ୟୁ ମାମଲାରେ ତଦନ୍ତକାରୀ ଅଫିସର ଋଷିଙ୍କର ଆଉ ଜଣେ ସାଙ୍ଗଙ୍କୁ ପଚରାଉଚରା କରିଛନ୍ତି। ତେବେ ଋଷିଙ୍କ ମୃତ୍ୟୁ ନେଇ ଡାକ୍ତରଙ୍କ ଓପିନିଅନ ଏପର୍ଯ୍ୟନ୍ତ ନ ଆସିବା ଚର୍ଚ୍ଚାର ବିଷୟ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଅର୍ଚ୍ଚନା ଓ ଆଲୋକ ମହାନ୍ତି, ଓଟିଭି।
ପୁଣି ଚେନ୍ନାଇର ଆପୋଲୋ ହସ୍ପିଟାଲକୁ ଫେରିଲେ ପାରଳା ମହାରାଜା ଗୋପୀନାଥ ଗଜପତି। ଆଜି ସେ ବିମାନ ଯୋଗେ ପାରଳାଖେମୁଣ୍ଡି ଫେରିବାର ରହିଥିଲା। ତେବେ କୌଣସି କାରଣବଶତଃ ପୁନର୍ବାର ତାଙ୍କୁ ହସ୍ପିଟାଲ ଫେରାଇ ନିଆଯାଇଥିବା ସୂଚନା ମିଳିଛି। ଅସୁସ୍ଥତା ଯୋଗୁଁ ଚେନ୍ନାଇର ଆପୋଲୋ ହସ୍ପିଟାଲରେ ସେ ଦୀର୍ଘଦିନ ଧରି ଚିକିତ୍ସିତ ହେଉଥିଲେ। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିବାରୁ ତାଙ୍କୁ ମେଡିକାଲରୁ ଡିସଚାର୍ଜ କରାଯାଇଥିବା ନେଇ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଦିଲ୍ଲୀପ ମିଶ୍ର ସୂଚନା ଦେଇଥିଲେ। ସେ ପାରଳାଖେମୁଣ୍ଡି ଫେରିଲେ ଏକ ଘରୋଇ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯିବାକୁ ସ୍ଥିର ହୋଇଥିଲା। ଅନେକ ତମ୍ବିତୋଫାନ ପରେ ପାରଳା ମହାରାଜଙ୍କୁ ଚେନ୍ନାଇରେ ଚିକିତ୍ସା କରାଯାଇଥିଲା। ରାଜ୍ୟ ସରକାର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବା ପାଇଁ ଘୋଷଣା କରିଥିଲେ। ପୋଲିସ ରିମାଣ୍ଡରେ ଥିବା ଶିଳ୍ପପତି ମହିମା ମିଶ୍ରଙ୍କୁ କ୍ରାଇମବ୍ରାଞ୍ଚର ଜେରା। 1995ରେ ପାରାଦୀପରେ ହୋଇଥିବା ଏକ ଅପହରଣ ମାମଲାରେ ମହିମାଙ୍କୁ ଜେରା କରିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। 1995 ମସିହାରେ ପାରାଦୀପରେ ଥିବା ଜେଏମ୍ ବକ୍ସି କମ୍ପାନୀର ତତ୍କାଳୀନ ମ୍ୟାନେଜର ପ୍ରତାପ ଚନ୍ଦ୍ର ଦାସଙ୍କୁ ଅପହରଣ କରାଯାଇଥିଲା। ତେବେ ଏଥିରେ ମହିମାଙ୍କ ଭୂମିକା ଥିଲା କି ନାହିଁ, ଜେଏମ୍ ବକ୍ସି ସହ ଓଏସ୍ଏଲ୍ କମ୍ପାନୀର ଶତ୍ରୁତା ରହିଥିଲା କି ନାହିଁ ଏବଂ ସେତେବେଳେ ଷ୍ଟିଭେଡରିଂ କାମକୁ ନେଇ କେଉଁଭଳି ବିବାଦ ରହିଥିଲା, ସେ ନେଇ କ୍ରାଇମବ୍ରାଞ୍ଚ ଅଧିକାରୀ ମହିମାଙ୍କୁ ପଚାରିଥିବା ସୂଚନା ମିଳିଛି। Sewage shipping company manager Mahendra Swain ହତ୍ୟା ମାମଲାରେ ଗିରଫ ହୋଇଥିବା ମହିମା 1 ତାରିଖରୁ ପାରାଦୀପ ପୋଲିସ ରିମାଣ୍ଡରେ ଅଛନ୍ତି। ପରମ୍ପରା ନାଁରେ ବଲାଙ୍ଗୀରର ସୁଲିଆ ଯାତ୍ରାରେ ଶହ ଶହ ସଂଖ୍ୟାରେ ପଶୁ ବଳି। ସକାଳୁ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଶୋଭାଯାତ୍ରାରେ ଖଇରଗୁଡ଼ାର ବଡ଼ଖୋଳା ଓ କୁମୁରିଆର ସାନଖୋଳାରେ ପହଞ୍ଚିଥିଲେ ଆଦିବାସୀମାନେ। ଏହାପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ଦୁଇ ଖଳାରେ ବହୁ ସଂଖ୍ୟାରେ ପଶୁ ପକ୍ଷୀଙ୍କୁ ବଳି ଦିଆଯାଇଥିଲା। ଏଥର କୌଣସି କଟକଣା ନଥିବାରୁ ଅଧିକ ସଂଖ୍ୟାରେ ବଳି ପଡ଼ିଥିଲା। ସେପଟେ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ଶେଷ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ବହୁ ସଂଖ୍ୟାରେ ବଳି ପଡ଼ିଛି। ଆପଣମାନେ ଦେଖିଲେ ଆଗରୁ ବ୍ରହ୍ମପୁର, ସୁଦୂର ବ୍ରହ୍ମପୁର ମଧ୍ୟ ମାନେ ମାନସିକ ଧରି ଯାଇଛନ୍ତି। ତାଙ୍କର ଏଠି ଜାତି ଧର୍ମ ନିର୍ବିଶେଷରେ ସମସ୍ତ ଧର୍ମ ଲୋକ ଆଇଛନ୍ତି। ମାନେ ଆପଣ ପୋଢ଼ ବଳି ପଡ଼ିଛି, ବୁଦା ପଡ଼ିଛି, ଖାସି ପଡ଼ିଛି, ଆପଣ କୁକୁଡ଼ା, ବତକ, ପାରା ସବୁ ପ୍ରକାର ମାନସିକ ଧାରୀ ଆଣିଛନ୍ତି ଏବଂ ବଳି ପଡ଼ିଛି।
ବାଜା ଫାଜା ବଜେଇ ସେମାନେ ପରମ୍ପରା ଭାବରେ ଆସୁଛନ୍ତି। ମୁଁ ତ ସେ ପରମ୍ପରା ବିଷୟରେ ବିଶେଷ ଜାଣିନି, କିନ୍ତୁ ଆମର ଶାନ୍ତି ଶୃଙ୍ଖଳା ଠିକ୍ ଭାବରେ ରକ୍ଷା ଚାଲିଛି ଆଉ ସବୁଆଡ଼େ ଡିପ୍ଲୟମେଣ୍ଟ ହେଇଛି ଆଉ ସମସ୍ତେ ସଚେତନ ଅଛନ୍ତି ଲୋକମାନଙ୍କର କେମିତି ଅସୁବିଧା ଆସୁଛନ୍ତି ଯେଉଁମାନେ ଏଠିକି।
ଭୁବନେଶ୍ୱର ଏଜି ଛକରେ ଟ୍ରାଫିକ୍ କର୍ମଚାରୀଙ୍କ ଉପରେ ଆକ୍ରମଣ ଘଟଣାରେ ଦୁଇ ଆକ୍ରମଣକାରୀ ଗିରଫ। ସେମାନେ ହେଲେ ଅନିଲ ରାଉତ ଏବଂ ତନ୍ମୟ ରାଉତ। ଦୁଇ ଜଣଙ୍କ ଘର ଭଦ୍ରକରେ ବୋଲି ଜଣାପଡ଼ିଛି। ଆଜି ଏଜି ଛକରେ ହେଲମେଟ୍ ଚେକିଂ ବେଳେ ଦୁଇ ଜଣ ଦୁର୍ବୃତ୍ତ ଟ୍ରାଫିକ୍ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ହେଲମେଟ୍ ଚେକିଂ ପାଇଁ ଟ୍ରାଫିକ୍ କର୍ମଚାରୀ ଦୁଇ ଜଣ ଯୁବକଙ୍କୁ ଅଟକାଇବା ପରେ ସେମାନେ ଧାରୁଆ ଅସ୍ତ୍ର ସାହାଯ୍ୟରେ ଆକ୍ରମଣ କରି ପଳାଇଥିଲେ। ପୋଲିସ କମିଶନର ଆହତ କର୍ମଚାରୀଙ୍କୁ ଭେଟିବା ସହିତ ସେମାନଙ୍କୁ ପୁରସ୍କୃତ କରାଯିବ ବୋଲି କହିଛନ୍ତି।
ଭାଇ, ଆମେ ହେଲମେଟ୍ ଚେକିଂ କରୁଥିଲୁ, ଗାଡ଼ିକୁ ଅଟକେଇଲୁ। ଅଟକେଇଲା ପରେ ଏ ଭାଇକୁ ପ୍ରଥମେ ବୁଝାବୁଝି କଲେ, ବୁଝିଲାନି ସିଏ, ମୁଁ ଦେବିନି, ମୁଁ ମେଡ଼ିକାଲ କେସ୍ ଯାଉଛି। ମେଡ଼ିକାଲ କେସ୍ ଯାଇନି ସିଏ। ସେ ତା ବାଦେ ଭାଇକୁ ମାଡ଼ କରିଦେଲେ। ମାଡ଼ କରି ସେ ପଳଉଥିଲା।
ପଳେଇଲା ବାଦ ମୁଁ ଗୋଡ଼େଇଲି, ମୋତେ କାଟିଲା ସିଏ ଆଉ।
ଲୋକମାନର ଟ୍ରାଫିକ୍ ରୁଲକୁ ନା ମାନିବାର ଅଭ୍ୟାସ ରହିଛି और जो ସମୟରେ ସେମାନଙ୍କୁ ବାଧ୍ୟ କରାହେଉଛି ମାନିବା ପାଇଁ, ସେମାନେ ରିଆକ୍ଟ କରୁଛନ୍ତି ବେଳେ ବେଳେ। और ସେଥିପାଇଁ ଟ୍ରାଫିକ୍ ପୁଲିସରେ ଯେଉଁ କର୍ମଚାରୀମାନେ ନିୟୋଜିତ ହେଉଛନ୍ତି, ବେଳେ ବେଳେ ସେମାନେ ଆଟାକ୍ର ଶିକାର ହେଉଛନ୍ତି। ଆୱେରନେସ୍ର ଅଭାବ ରହିଛି ଲୋକମାନଙ୍କ ଭିତରେ। ନିଶ୍ଚୟ ଯେଉଁ ଟ୍ରାଫିକ୍ କନଷ୍ଟେବଳ ମାନେ ଡ୍ୟୁଟିରେ ଥିଲେ, ସେମାନେ ବଢ଼ିଆ କାମ କରିଛନ୍ତି। They were very courageous. Injury ହେଲା ପରେ ବି ରିଆକ୍ଟ କରିନାହାନ୍ତି और ଏବେ ଟ୍ରିଟମେଣ୍ଟ ପାଉଛନ୍ତି। ସେମାନଙ୍କୁ ଉଚିତ ରିୱାର୍ଡ଼ ଦିଆଯିବ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇ, ଟିଏମସି ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ ଗିରଫ। ଦଳୀୟ କର୍ମୀଙ୍କ ଜୋରଦାର ପ୍ରତିବାଦ। ଏପଟେ ତାପସକୁ ପୁଣି 3 ଦିନ ରିମାଣ୍ଡରେ ନେଲା ସିବିଆଇ। ଇଞ୍ଜିନିୟରିଂ ଆଡମିସନ ପାଇଁ ନୂଆ ନିୟମ, ତୃତୀୟ ପର୍ଯ୍ୟାୟ କାଉନସିଲିଂ ପରେ ହିଁ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। କଲେଜ ବଦଳରେ ଓଜେଇ ନିକଟରେ ଜମା ହେବ ଫି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜ୍ଞାପନ ଲଢ଼େଇରେ ମୋଦି ନବୀନ, ଆଚରଣ ବିଧି ଉଲ୍ଲଂଘନ ନେଇ ପୁଣି ପରସ୍ପର ବିରୋଧରେ ଅଭିଯୋଗ କଲେ ବିଜେପି ଓ ବିଜେଡି। ମହାନଦୀରେ ଯୋଡ଼ି ହେଲା ନଦୀ ସଂଯୋଗୀକରଣ ବିବାଦ। ବ୍ରହ୍ମପୁତ୍ର ସହ ଲିଙ୍କ ଯୋଜନାକୁ ନେଇ ଅଡୁଆ। ରାଜ୍ୟକୁ ଅବଗତ କରାଯାଇନଥିବାରୁ ଦ୍ୱନ୍ଦ୍ୱ, ବିଜେଡି ବିଜେପି ମୁହାଁମୁହିଁ। କୃଷକ ଅଧିକାର ଦିବସରେ ଗର୍ଜିଲେ ଚାଷୀ ଓ ନେତା। 23 ଦିନ ପରେ ଅନଶନ ଭାଙ୍ଗିଲେ ନବନିର୍ମାଣ କୃଷକ ସଂଗଠନ ନେତା ଅକ୍ଷୟ, କହିଲେ ବାହାରିବ କୃଷକ ଯାତ୍ରା। ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ ପରେ ଓସିଏର ଭବିଷ୍ୟତ ନେଇ ଚର୍ଚ୍ଚା। ପଦ ହରାଇବେ ସଭାପତି ଓ ସମ୍ପାଦକ, କିଏ ହେବ ନୂଆ ମଙ୍ଗୁଆଳ ତାକୁ ନେଇ କଳ୍ପନା ଜଳ୍ପନା। ଏବଂ ଭାଇରାଲ ଭିଡିଓ ପ୍ରସଙ୍ଗରେ ମେୟରଙ୍କ ମାନହାନି ମକଦ୍ଦମା ନେଇ ଶୁଣାଣି, ସମୟ ମାଗିଲେ ଚାରି ପକ୍ଷ। ସେପଟେ ମେୟରକୁ ହଟାଇବା ଦାବିରେ ବିରୋଧୀ ଅଟଳ। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।